ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଏ ଭିଡ଼ିଓଟି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆମେ ଏବେ ଭୁବନେଶ୍ୱରରୁ ବାହାରି ଯାଇଛୁ ପୁରୀ ଯିବା ପାଇଁ। ସକାଳ 9ଟା ଏବେ ବାଜିଛି। ଆମେ ଏବେ ରୋଡ଼ରେ ଅଛୁ। ଆମେ 9:30 ବେଳକୁ ବ୍ରେକଫାଷ୍ଟ କରିନେଇଥିଲୁ ବାଟରେ। ବହୁତ ସୁନ୍ଦର ଥିଲା ଜାଗା। ଆପଣମାନେ ଥରେ ଶ୍ରୀକ୍ଷେତ୍ର ପୁରୀ ବୁଲି ଯାଆନ୍ତୁ। ପୁରୀ ଏଠୁ ଅଳ୍ପ ବାଟ ଅଛି। ଜୟ ଜଗନ୍ନାଥ। ଆମେ ପାଖାପାଖି 11ଟା ବେଳକୁ ପୁରୀରେ ପହଞ୍ଚି ଯାଇଥିଲୁ। ସିଂହଦ୍ୱାରରେ ପଟେ ବହୁତ ଭିଡ଼ ଥିଲା, ତ ଆମେ ଅଶ୍ୱଦ୍ୱାର ପଟେ ଦର୍ଶନ କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରୀର ଚାରିପାର୍ଶ୍ୱରେ। ତ ମୋବାଇଲ ତ ଆଲାଉ ନାହିଁ, ତ ଆମେ ମୋବାଇଲ ରଖିଦେଇଥିଲୁ ଭିତରେ। ବହୁତ ସୁନ୍ଦର ଥିଲା, ବହୁତ ଭିଡ଼ ମଧ୍ୟ ଥିଲା। ଦେଖନ୍ତୁ, ଏଇଟା ହେଉଛି ଅଶ୍ୱଦ୍ୱାର। ଆମେ ଏଇପଟେ ଦର୍ଶନ କରିଥିଲୁ, ଯେଉଁଟାକି ଲୋକ କମ୍ ଥିଲେ। ଗୋଟେ ଘଣ୍ଟା ୱେଟ୍ କଲା ପରେ ଆମେ ଦର୍ଶନ କରିଥିଲୁ। ପାଖାପାଖି 12:30 1ଟା ବେଳକୁ ଆମେ ଦର୍ଶନ କରିଥିଲୁ। 3ଟା ବେଳକୁ ଆମେ ଅବଢ଼ା ଖାଇକି ବାହାରି ଆସିଥିଲୁ। ତ ଆମକୁ କିଛି ସାମାନ ନେବାର ଥିଲା, ଆମେ ସବୁ ନେଇକିନା ଆସିଥିଲୁ। ଦେଖନ୍ତୁ, ଏଇଠି ଜଗନ୍ନାଥ ମନ୍ଦିରରେ ପତାକା ଏବେ ନୂଆ ପତାକା ଲାଗୁଛି, ଯେଉଁଟାକି ଧ୍ୱଜ ଯେଉଁଟା ଚେଞ୍ଜ କରାଯାଏ। ତ ସମସ୍ତେ ଏଠି ଭଗବାନଙ୍କୁ ଧ୍ୱଜ ଚେଞ୍ଜ ହେବାର ଦେଖୁଛନ୍ତି। ବହୁତ ସୁନ୍ଦର ନଜାରା ଥିଲା, ବହୁତ ସୁନ୍ଦର ଥିଲା। ଜୟ ଜଗନ୍ନାଥ। ଆପଣମାନେ ବି ଥରେ ଓଡ଼ିଶାର ପୁରୀ ମନ୍ଦିର, ଯେଉଁଟାକି ଚାରି ଧାମରୁ ଗୋଟେ ଧାମ, ଥରେ ବୁଲିଯିବା ପାଇଁ ଆସନ୍ତୁ। ସନ୍ଧ୍ୟା ହେଇଯାଇଥିଲା, ଆମେ ସାଇଡ଼ରୁ ଏମିତି ଖଜା କିଣିକିନା ନେଇଥିଲୁ। ଏମିତି ରୋଡ଼ର ଦି ସାଇଡ଼ରେ ଏମିତି ଖଜା ଦୋକାନ ଥିବ, ଆପଣମାନେ ଚାହିଁଲେ କିଣିକିନା ନେଇପାରିବେ ଘର ପାଇଁ। ପାଖାପାଖି 8ଟା ବେଳକୁ ଆମେ ପୁରୀ ମନ୍ଦିରରୁ ବାହାରି ଆସିଥିଲୁ। ଆପଣମାନେ ଚାହିଁଲେ ବି ସମୁଦ୍ରର ବେଳାଭୂମି ବୁଲିପାରିବେ। ଆମ ପାଖରେ ଟାଇମ୍ ନଥିଲା, ତ ଆମେ ମନ୍ଦିର ଦର୍ଶନ କରିକିନା ପଳେଇ ଆସିଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।